ଯେଉଁ ଜାଗାରେ ଆମେ ଅଛୁ, ଇଏ ହେଉଛି ଭଦ୍ରକର ନେହେରୁ ଷ୍ଟାଡିୟମ। ଆପଣ ଏଇ ନେହେରୁ ଷ୍ଟାଡିୟମ ପରିସର ଦେଖିପାରୁଥିବେ, ବିଜେଡିର ଏକ ବିରାଟ ପଟୁଆର ବର୍ତ୍ତମାନ ଆସୁଛି। ଦଳର ଯିଏ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ ଏବଂ ତା ସହିତ ଆଉ ଯିଏ ପ୍ରାର୍ଥୀ ସିଏ ମଧ୍ୟ ଆସିବେ। ଏବଂ ଆପଣ ଦେଖୁଥିବେ ସମର୍ଥକଙ୍କର ଧୀରେ ଧୀରେ ଭିଡ଼ ଜମୁଛି। ସାର୍, ଆମେ ଦେଖୁଛୁ ଆଉ କେତେବେଳେ ଆପଣଙ୍କ ନାମାଙ୍କନ ପତ୍ର ଅବନ୍ତୀ ଦାସ ଭରିବେ ଏବଂ ଆପଣ ଯେହେତୁ ଜିଲ୍ଲା ପ୍ରହରୀ ଅଛନ୍ତି, ସେଥିପାଇଁ କେଉଁ କେଉଁମାନେ ରହିବେ, ସେତେବେଳେ ଉପସ୍ଥିତ ରହିବେ?
ଏବେ ଆଉ ଅଳ୍ପ ସମୟ ପରେ ଆମର ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମ ଗହଣରେ ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି ଏବଂ ଭଦ୍ରକ ଜିଲ୍ଲାର ସମସ୍ତ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି ଏବଂ ଆମର ଯୁବ ଜନତା, ଛାତ୍ର ଜନତାର ପିଲାମାନେ ବି ଅଛନ୍ତି। ଯାଜପୁର ଜିଲ୍ଲାର ଆମର ଅମର ପ୍ରସାଦ ଶତପଥୀ, ଅଶୋକ ବଳ ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ଏବେ ଖୁବ୍ ଶୀଘ୍ର ଆରମ୍ଭ ହେବ।
ସାର୍, ଆଉ ଗୋଟେ କଥା କୁହାଯାଉଥିଲା ଯେ ରାଜେନ୍ଦ୍ର ଦାସ ଅସନ୍ତୁଷ୍ଟ, ଇଏ ବର୍ତ୍ତମାନ ତ ନାମାଙ୍କନ ପତ୍ର ଭରି ସାରିଲେଣି, ଇଏ ଗୋଟେ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହେବ କି? କାରଣ ସେ ତ ଆପଣଙ୍କ ଦଳର ଜଣେ ନେତା ଥିଲେ ଏବଂ ସେ ଯେତେବେଳେ ପୁଣି ନାମାଙ୍କନ ପତ୍ର ଭରିଲେ, ଇଏ ଦଳ ପାଇଁ କିଛି ଅଡୁଆ ପରିସ୍ଥିତି ସୃଷ୍ଟି ହେବନି ତ?
ବିଜୁ ଜନତା ଦଳ ଉପରେ ଆର କୌଣସି ପ୍ରଭାବ ପଡ଼ିବନି। ଆପଣ ବିଗତ ଦିନରେ ବି ବହୁତ ଦେଖିଛନ୍ତି ଏବଂ ଆସନ୍ତା 3 ତାରିଖ ପରେ ମଧ୍ୟ ଦେଖିବେ, ଏଥିରେ ବିଜୁ ଜନତା ଦଳକୁ କୌଣସି ପ୍ରଭାବ ପଡ଼ିବନି।
ଯାହା ଆପଣ ଦେଖୁଥିଲେ ଯେ ପ୍ରଣବ ବଳବନ୍ତ ରାୟ ଯିଏକି ଜିଲ୍ଲା ପ୍ରହରୀ ଅଛନ୍ତି, ପୁରା ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ପତ୍ର ଭରିବା ପାଇଁ ବର୍ତ୍ତମାନ ଅବନ୍ତୀ ଦାସ ଆଉ କିଛି ସମୟ ପହଞ୍ଚିବେ। ସେ ଏଇଠାରୁ ହିଁ ସିଧାସଳଖ ଭାବରେ ନାମାଙ୍କନ ପତ୍ର ଭରିବା ପାଇଁ ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବେ। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଦଳର ଜଣେ ଜଣେ ବରିଷ୍ଠ ନେତା, ଅର୍ଥାତ୍ ଯେମିତି ଦଳର ଜିଲ୍ଲା ପ୍ରହରୀ ଅଛନ୍ତି, ତା ସହିତ ବ୍ୟୋମକେଶ ରାୟ, ଚାନ୍ଦବାଲି ବିଧାୟକ, ଏବଂ ଖୋଲାଖୋଲି ଭାବରେ କହିଥିଲେ ଯେ ମୋ ସହିତ ସାର୍ ଅଛନ୍ତି। ସାର୍, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆଜି ଆପଣଙ୍କ ନାମାଙ୍କନ ପତ୍ର ଭରିବେ, କେମିତି କ'ଣ ପୁରା ବ୍ୟବସ୍ଥା ହେଇଛି?
ହଁ,
ଅର୍ଥାତ୍ ଯେଉଁ ଅବନ୍ତୀ ଦାସଙ୍କୁ ନେଇକି ଆପଣ ଦେଖୁଥିବେ ରାଜେନ୍ଦ୍ର ଦାସ ମଧ୍ୟ।
ଆପଣ ତ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନେ ଆସିଛନ୍ତି। ଆଜି ଅବନ୍ତୀ ଦାସଙ୍କର ନମିନେସନ ହେଉଛି, ବିଜୁ ଜନତା ଦଳ ତରଫରୁ ସେ ପ୍ରାର୍ଥୀ ନେଇଛନ୍ତି। ତ ଗୋଟେ ଉତ୍ସାହ ଦେଖାଦେଇଛି ଧାମନଗର ନିର୍ବାଚନ ମଣ୍ଡଳୀରେ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ନେତୃମଣ୍ଡଳୀ ସମସ୍ତେ ଏକାଠି ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥୀ ଘୋଷଣା କରିଛନ୍ତି ଅବନ୍ତୀ ଦାସକୁ, ତାଙ୍କ ପ୍ରତି ଯଥେଷ୍ଟ ସମର୍ଥନ ଅଛି ଏବଂ ଗୋଟେ ବୃହତ ବିଜୟ ଆଡ଼କୁ ବିଜୁ ଜନତା ଦଳ ଯାଉଛି।
ଆମେ ଦେଖିଲୁ ଯେ ଆଜି ରାଜେନ୍ଦ୍ର ଦାସ ସିଏ ବର୍ତ୍ତମାନ ନାମାଙ୍କନ ପତ୍ର ଭରିବା ପାଇଁ ପଶିଗଲେଣି, ଅଲରେଡି ନାମାଙ୍କନ ପତ୍ର ଭରିଲେଣି।
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ବୃହତ ଦଳ, ସେଠି କିଏ ଯଦି କ'ଣ ଗୋଟେ କିଏ ଗଲେ ତାର ଆମ ଉପରେ ପ୍ରଭାବ କିଛି ନାହିଁ ଏବଂ ବିଜୁ ଜନତା ଦଳ ଗୋଟେ ବୃହତ ବିଜୟ ଲାଭ କରିବ। ଆମେ 28,000 ମାର୍ଜିନ ଥିଲା ଜିଲ୍ଲା ପରିଷଦ ଇଲେକ୍ସନରେ, ଶଙ୍ଖ ଚିହ୍ନ ପଦ୍ମ ଚିହ୍ନ ଠାରୁ 28,000 ଅଧିକାରେ ଅଛି ବିଜୁ ଜନତା ଦଳ। ତେଣୁ ଆମେ ସେଟାକୁ ଚେଷ୍ଟା କରୁଛୁ ଅଧିକା, ଆହୁରି ଅଧିକା ଯେମିତି ଭୋଟ ଆମକୁ ମିଳିବ ଏବଂ ଗୋଟେ ବୃହତ ବିଜୟ ବିଜୁ ଜନତା ଦଳ ହାସଲ କରିବ।
କହିଲେ ଯେ କିଛି କୁଚକ୍ରି ମତେ ଜାଣି ଶୁଣିକିନା ଫସେଇ ଦେଲେ, ଅର୍ଥାତ୍ ମୁଁ ବାଧ୍ୟ ହେଲି।
କିଛି ନାହିଁ, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତି, ଯାହାକୁ କ୍ୟାଣ୍ଡିଡେଟ୍ କରନ୍ତି, ଦଳର ସମସ୍ତେ ତାଙ୍କୁ ମାନନ୍ତି। ତେଣୁ କିଏ କ'ଣ କହିଲା କ'ଣ କଲା ସେଥିରେ କିଛି ନାହିଁ। ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାର ଲୋକ କେମିତି ଆସିକି ପହଞ୍ଚୁଛନ୍ତି। ତେଣୁ ଆମେ ଗୋଟେ ବଡ଼ ବିଜୟ ବିଜୁ ଜନତା ଦଳର ହବ, ଏବେଠାରୁ ତାର ବାସ୍ନା ବାରି ହେଉଛି।
ତ୍ରିମୁଖୀ ଲଢ଼େଇରେ ଆପଣଙ୍କ ଦଳ କେତେ ଫାଇଦା ହାସଲ କରିବ?
ନିଶ୍ଚିତ ଭାବରେ ଆମେ, ମୁଁ କହୁଥିଲି ଯୋଉଟା, ଆମେ ପାଖାପାଖି 28,000 ଭୋଟ ଆଗରେ ଅଛୁ। ତେଣୁ ଆମେ ଗୋଟେ ବଡ଼ ବିଜୟ ଆମର ହାସଲ ହବ ଏବଂ ସେ ତ୍ରିମୁଖୀ ହଉ କି ଆଉ କିଏ ଇଣ୍ଡିପେଣ୍ଡେଣ୍ଟ ଠିଆ ହଉ କି ଯାହା ବି ହଉ, ତାର ବିଜୁ ଜନତା ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ବିଜୁ ଜନତା ଦଳ ଗୋଟେ ବିପୁଳ ଭୋଟରେ ଜିତିବ। ଏବଂ ସବୁ ମା ମାନେ ଏବଂ ସବୁ ଏସ୍ଏସ୍ସି ର ଯୋଉ ଆମର କ୍ୟାଣ୍ଡିଡେଟ୍ ଯିଏ ଥିଲେ, ସେ ଆମର ଏସ୍ଏସ୍ସି ଗ୍ରୁପର ସେ ସିଆରପି ଥିଲେ। ତେଣୁ ଧାମନଗର ନିର୍ବାଚନ ମଣ୍ଡଳୀରେ ମା ମାନଙ୍କ ଭିତରେ ଗୋଟେ ସ୍ୱତଃପ୍ରତ ଆଗ୍ରହ ଦେଖାଯାଇଛି। ଆଜି ଦେଖୁଥିବେ ମା ମାନେ ବହୁ ସଂଖ୍ୟାରେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିଷ୍ପତ୍ତିକୁ ଦୃଢ ଭାବରେ ଯଥେଷ୍ଟ ସମର୍ଥନ ଜଣାଇଛନ୍ତି ଏବଂ ଆଜି ମୁଁ କହିବି ଗୋଟେ ଅଭୂତପୂର୍ବ ନମିନେସନ ହବ ଧାମନଗର ନିର୍ବାଚନ ମଣ୍ଡଳୀରେ ଏବଂ ଅବନ୍ତୀ ଦାସକୁ ବିପୁଳ ଭୋଟରେ ଲୋକମାନେ ଜିତେଇବେ।
ଯାହା ଆପଣ ଶୁଣୁଥିଲେ ଯେ ବ୍ୟୋମକେଶ ରାୟ ଚାନ୍ଦବାଲିର ବିଧାୟକ ଏବଂ ଯାହା କହୁଥିଲେ ଯେ ଯୋଉ କୁଚକ୍ରୀ କଥା ସାମ୍ନାକୁ ଆସୁଥିଲା, ଯୋଉ କୁଚକ୍ରୀଙ୍କ ପ୍ରସଙ୍ଗ ଉଠେଇଥିଲେ ରାଜେନ୍ଦ୍ର ଦାସ, ତାକୁ ସେ ଖଣ୍ଡନ କରିଛନ୍ତି। ବିଜୁ ଜନତା ଦଳ ଏକ ବୃହତ ଦଳ, ଦଳ ଯାହା ନିଷ୍ପତ୍ତି ନିଏ ତାକୁ ସମସ୍ତେ ମାନିବା ପାଇଁ ବାଧ୍ୟ। ଏବଂ ଆପଣ ଦେଖିଥିବେ ସେ ଏକଥା ମଧ୍ୟ କହିଥିଲେ ଏକ ବୃହତ ବିଜୟ ଲାଭ କରିବ ଆପଣ ଦେଖିଥିବେ ଧାମନଗର ଉପନିର୍ବାଚନ ମଣ୍ଡଳୀରେ। ତେଣୁ ନିଶ୍ଚିତ ଭାବରେ ଦଳ ଗୋଟେ ଲଢୁଆ କ୍ୟାଣ୍ଡିଡେଟକୁ ଏଠାରେ ଛିଡ଼ା କରିଥିବା କଥା ମଧ୍ୟ ଯୁକ୍ତି ବାଢ଼ିଛି। ଏବଂ ଅବନ୍ତୀ ଦାସ ଆଉ କିଛି ସମୟ ପରେ ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି ଏବଂ ନାମାଙ୍କନ ପତ୍ର ମଧ୍ୟ ଭରିବେ। ଏବଂ ବିଜୁ ଜନତା ଦଳରେ ଯେଉଁ କଥା ଆମେ କହିଥିଲୁ ଯେ ରାଜୁ ଦାସ ଯେଉଁ କଥା ବିଦ୍ରୋହର ସ୍ୱର ଉଠାଇଥିଲେ, ତାର କୌଣସି ଫରକ ପଡ଼ିବ ନାହିଁ, ଆକୁ ସିଧାସଳଖ ଭାବରେ ଖଣ୍ଡନ କରିଛନ୍ତି ଦଳର ଯିଏ ଜିଲ୍ଲା ପ୍ରହରୀ ଅଛନ୍ତି ଏବଂ ବ୍ୟୋମକେଶ ରାୟ ଯିଏକି ଜଣେ ବରିଷ୍ଠ ବିଧାୟକ ଏବଂ ଦଳର ସାଂଗଠନିକ ଦାୟିତ୍ୱରେ ରହିଛନ୍ତି।